ଦେହ ମୁଣ୍ଡ ତ ଥରିଲାଣି ଭୋକରେ, ମାନେ ଖରାରେ ଛାଡ଼, କୋଉଆଡ଼େ ଛାଡ଼ୁନାହାନ୍ତି, କୁଆଡ଼େ ଯିବାକୁ ଛାଡ଼ୁନାହାନ୍ତି।
କେତେ ସମୟ ହେଲା ମ୍ୟାଡ଼ାମ ଠିଆ ହେଲେଣି?
5 ଘଣ୍ଟା ହେଲାଣି। ତମେ ନବୀନ ପଟ୍ଟନାୟକକୁ ଦାବି କର, କିନ୍ତୁ ତା ମାନେ ନୁହଁ ଯେ ସବୁ ଲେଡ଼ିଜ୍ ମାନଙ୍କୁ, ଛୋଟ ଛୋଟ ଭାଇମାନଙ୍କୁ, ଯେଉଁମାନେ ଅସୁବିଧାରେ ଅଛନ୍ତି ତାଙ୍କୁ କରନି। ମୁଁ ଆସିଲିଣି ଏଠୁ କଳ୍ପନାଠୁ ଆସିଲିଣି, ଫେରି ଫେରି ଚାରିଆଡ଼େ କୋଉଠି ଇଆଡ଼େ ବାଟ ସିଆଡ଼େ ବାଟ, କୁଆଡ଼େ ବାଟ ନାହିଁ। ଡ୍ୟୁଟି ତ ବନ୍ଦ କଲା, ଘରକୁ ତ ଯିବାକୁ ଛାଡ଼ୁନାହାନ୍ତି। ଆରେ ଦାବି ଏଇଟା ପୂରଣ ନୁହଁ ନା। ଛୋଟ ପିଲାଙ୍କୁ, ବଡ଼ ପିଲାଙ୍କୁ, ମାନେ ସ୍ତ୍ରୀ ଲୋକଙ୍କୁ, ଝିଅମାନଙ୍କୁ ଏଇଟା ହଇରାଣ କରିକିରି ଏଇଟା କ'ଣ ବନ୍ଦ କରିବା ଠିକ୍? ରାସ୍ତା ଟିକେ ଛାଡ଼ିଦିଅ, ତମେ ରାଲି କର, ତମେ ନବୀନ ପଟ୍ଟନାୟକକୁ ଦାବି କର, କିନ୍ତୁ ତା ମାନେ ନୁହଁ ଯେ ସବୁ ଲେଡ଼ିଜ୍ ମାନଙ୍କୁ, ଛୋଟ ଛୋଟ ଭାଇମାନଙ୍କୁ, ଯେଉଁମାନେ ଅସୁବିଧାରେ ଅଛନ୍ତି ତାଙ୍କୁ କରନି। ଆଗରୁ ଜଣେଇବାର ଥିଲା, ହଁ, ତ ଘରୁ ବାହାରି ନଥାନ୍ତେ। ଯେମିତି ଆମର ଓଡ଼ିଶା ବନ୍ଦ ହୁଏ, ସେଇଟା ହେଇଥାନ୍ତା। ତ କିଛି ଜାଣିନୁ, ଆମେ ବି ଜାଣିନୁ ନା। ତ ଘରୁ ବାହାରକୁ ଯଦି ବି ପଳେଇ ଆସୁଛୁ, ଆମ ଘରକୁ ଛାଡ଼ିବାକୁ ଦିଅ। ଆଉ ଯଦି ଘରକୁ ଆମେ କେମିତି ଏଠି 5 ଘଣ୍ଟା ହେଲାଣି, ପାଣି ନାହିଁ, କିଛି ନାହିଁ, ଭୋକ ଉପାସରେ ସଣସଣ କ'ଣ ମରିବୁ? ତମ ଦାବି କରିବା ଦ୍ୱାରା କେତେ ଅସସୁସ୍ଥ ହେଉଛନ୍ତି। ଏବେ କ'ଣ କରୁ? ତାଙ୍କର ଦାବି ଯୋଗେ ଆମେ ମରୁଛେ। ଯଦି ମୋର ଏଇନା ସନଷ୍ଟ୍ରୋକ୍ ହେଇକି ମୁଁ ଏଇନା ମରିଯିବି, କ'ଣ ହବ? ମୋତେ ଦିହ ମୁଣ୍ଡ ଥରିଲାଣି, ମାନେ ଆଉ ଛିଡ଼ା ହେବାର ପୋଜିସନ୍ ନାହିଁ।